ବିଜେଡିରେ ମିଶିବେ ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନ। ଆସନ୍ତାକାଲି ସୁଜାତା କାର୍ତ୍ତିକେୟନ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋରଦାର। ଆଜି ବରିଷ୍ଠ ନେତାଙ୍କ ସହିତ ନବୀନଙ୍କ ଆଲୋଚନା ପରେ ସୁଜାତା ବିଜେଡିରେ ମିଶିବା ନେଇ ସମ୍ଭାବନା ବଢ଼ିଛି। କାଲି ଶଙ୍ଖ ଭବନରେ ଏନେଇ ନବୀନ କରିପାରନ୍ତି ବଡ଼ ଘୋଷଣା। ସୁଜାତା ନିଜେ ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣ କରିବେ ବୋଲି ଶୁଣିବାକୁ ମିଳୁଛି। କିଛି ସମୟ ପୂର୍ବରୁ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା ପ୍ରମୁଖ ରହିଥିଲେ। ତେବେ ବିଜେଡିରେ ସୁଜାତା ଏଣ୍ଟ୍ରି କରିବା ନେଇ ବୈଠକ ଚାଲିଥିଲା ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ନବୀନ ନିବାସରୁ ବାହାରି ଯାଇଛନ୍ତି ସବୁ ନେତାମାନେ। ଆସନ୍ତାକାଲି ଅର୍ଥାତ୍ କିଭଳି ଭାବେ ବିଜେଡିରେ ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି ଆସନ୍ତାକାଲି ସମସ୍ତଙ୍କ ନଜର ରହିଛି। ତ ସୁଜାତା ରାଉତ କାର୍ତ୍ତିକେୟନ ଆସନ୍ତାକାଲି ବିଜେଡିରେ ମିଶିବା ନେଇ ଗୋଟେ ବଡ଼ ସମ୍ଭାବନା ତିଆରି ହୋଇଛି ଏବଂ ଆକୁ ନେଇକି ଆଜି ଦିନ ତମାମ ଦେଖୁଛେ କିଭଳି ଭାବରେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ଆସନ୍ତାକାଲି ଶଙ୍ଖ ଭବନରେ ବଡ଼ ଘୋଷଣା କରିବେ ନବୀନ ପଟ୍ଟନାୟକ।
ଆମେ ପ୍ରତ୍ୟେକ ଦିନ ଶଙ୍ଖ ଭବନରେ ବୈଠକ ଚାଲିଛି। ଏସ୍ଆଇଆର୍ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଭିନ୍ନ ସମୟରେ ଚାଲିଛି ଏବଂ ଦଳର ସଭାପତି ଯେତେବେଳେ ମାର୍ଗଦର୍ଶନ କରିବେ ଆମେ ସମସ୍ତେ ଏକାଠି ହେବୁ। ଦଳ ପାଇଁ କିଭଳି ଭାବରେ ବିଜୁ ଜନତା ଦଳ ଅଧିକ ସଶକ୍ତ ହେବ ସେଥିପାଇଁ ପ୍ରତ୍ୟେକ ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୁଜାତା ରାଉତ ଏ ମାଟିର ଝିଅ, ତାଙ୍କ ପାଇଁ କିଛି କେଉଁ କାହାର ସୁପାରିଶ କିମ୍ବା କେଉଁ ଦଳ ଗୋଟେ ପ୍ଲାଟଫର୍ମ ହେଇପାରେ, କିନ୍ତୁ 71 ଲକ୍ଷ ମହିଳାଙ୍କୁ ଓଡ଼ିଶାରେ ଯୋଡ଼ିବାରେ ତାଙ୍କର ଭୂମିକାକୁ ଆମେ ସ୍ୱୀକାର କରୁଛୁ।
ଦାସ ବର୍ମା ତାଙ୍କର ପ୍ରତିକ୍ରିୟା, ସେ ମଧ୍ୟ ବୈଠକରେ ବସିଥିଲେ ଏବଂ ନବୀନ ପଟ୍ଟନାୟକ ଆଜି ବରିଷ୍ଠ ନେତାମାନଙ୍କ ସହିତ ବୈଠକ କରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ।
ଆଜି ଆମର ଗୁଡ଼ାଏ ଏସ୍ଆଇଆର୍ କାର୍ଯ୍ୟକ୍ରମ ଗୁଡ଼ା କେମିତି ଚାଲୁଛି, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯାହା ଦଳ ପ୍ରତି ଆମର ଆଲୋଚନା ହେଲା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଜିଲ୍ଲା ୱାଇଜ୍ ଡିସ୍କସନ୍ କରିଥିଲେ, ଆମକୁ କିଛି ଲିଡରମାନଙ୍କୁ ଡାକିଥିଲେ, ଆମର ଏସ୍ଆଇଆର୍ ଉପରେ ପ୍ରପରଲି ଡିସ୍କସନ୍ ହେଲା। ଦେଖନ୍ତୁ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ରହିବ ଆଲୋଚନା ରହିବ, ଦଳକୁ ନିଶ୍ଚିତ ଭାବରେ ଯଦି ସେ ଚାହିଁବେ ଯେ ସୁଜାତା ମ୍ୟାଡ଼ାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ।
ବିଜେଡିରେ ମିଶିବେ ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନ। ଆସନ୍ତାକାଲି ସୁଜାତା କାର୍ତ୍ତିକେୟନ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ଜୋରଦାର। ଆଜି ବରିଷ୍ଠ ନେତାଙ୍କ ସହିତ ନବୀନଙ୍କ ଆଲୋଚନା ପରେ ସୁଜାତା ବିଜେଡିରେ ମିଶିବା ନେଇ ସମ୍ଭାବନା ବଢ଼ିଛି। କାଲି ଶଙ୍ଖ ଭବନରେ ଏନେଇ ନବୀନ କରିପାରନ୍ତି ବଡ଼ ଘୋଷଣା। ସୁଜାତା ନିଜେ ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣ କରିବେ ବୋଲି ଶୁଣିବାକୁ ମିଳୁଛି। କିଛି ସମୟ ପୂର୍ବରୁ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା ପ୍ରମୁଖ ରହିଥିଲେ। ତେବେ ବିଜେଡିରେ ସୁଜାତା ଏଣ୍ଟ୍ରି କରିବା ନେଇ ବୈଠକ ଚାଲିଥିଲା ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ନବୀନ ନିବାସରୁ ବାହାରି ଯାଇଛନ୍ତି ସବୁ ନେତାମାନେ। ଆସନ୍ତାକାଲି ଅର୍ଥାତ୍ କିଭଳି ଭାବେ ବିଜେଡିରେ ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି ଆସନ୍ତାକାଲି ସମସ୍ତଙ୍କ ନଜର ରହିଛି। ତ ସୁଜାତା ରାଉତ କାର୍ତ୍ତିକେୟନ ଆସନ୍ତାକାଲି ବିଜେଡିରେ ମିଶିବା ନେଇ ଗୋଟେ ବଡ଼ ସମ୍ଭାବନା ତିଆରି ହୋଇଛି ଏବଂ ଆକୁ ନେଇକି ଆଜି ଦିନ ତମାମ ଦେଖୁଛେ କିଭଳି ଭାବରେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ଆସନ୍ତାକାଲି ଶଙ୍ଖ ଭବନରେ ବଡ଼ ଘୋଷଣା କରିବେ ନବୀନ ପଟ୍ଟନାୟକ।
ଆମେ ପ୍ରତ୍ୟେକ ଦିନ ଶଙ୍ଖ ଭବନରେ ବୈଠକ ଚାଲିଛି। ଏସ୍ଆଇଆର୍ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଭିନ୍ନ ସମୟରେ ଚାଲିଛି ଏବଂ ଦଳର ସଭାପତି ଯେତେବେଳେ ମାର୍ଗଦର୍ଶନ କରିବେ ଆମେ ସମସ୍ତେ ଏକାଠି ହେବୁ। ଦଳ ପାଇଁ କିଭଳି ଭାବରେ ବିଜୁ ଜନତା ଦଳ ଅଧିକ ସଶକ୍ତ ହେବ ସେଥିପାଇଁ ପ୍ରତ୍ୟେକ ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୁଜାତା ରାଉତ ଏ ମାଟିର ଝିଅ, ତାଙ୍କ ପାଇଁ କିଛି କେଉଁ କାହାର ସୁପାରିଶ କିମ୍ବା କେଉଁ ଦଳ ଗୋଟେ ପ୍ଲାଟଫର୍ମ ହେଇପାରେ, କିନ୍ତୁ 71 ଲକ୍ଷ ମହିଳାଙ୍କୁ ଓଡ଼ିଶାରେ ଯୋଡ଼ିବାରେ ତାଙ୍କର ଭୂମିକାକୁ ଆମେ ସ୍ୱୀକାର କରୁଛୁ।
ଦାସ ବର୍ମା ତାଙ୍କର ପ୍ରତିକ୍ରିୟା, ସେ ମଧ୍ୟ ବୈଠକରେ ବସିଥିଲେ ଏବଂ ନବୀନ ପଟ୍ଟନାୟକ ଆଜି ବରିଷ୍ଠ ନେତାମାନଙ୍କ ସହିତ ବୈଠକ କରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ।
ଆଜି ଆମର ଗୁଡ଼ାଏ ଏସ୍ଆଇଆର୍ କାର୍ଯ୍ୟକ୍ରମ ଗୁଡ଼ା କେମିତି ଚାଲୁଛି, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯାହା ଦଳ ପ୍ରତି ଆମର ଆଲୋଚନା ହେଲା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଜିଲ୍ଲା ୱାଇଜ୍ ଡିସ୍କସନ୍ କରିଥିଲେ। ଆମକୁ କିଛି ଲିଡରମାନଙ୍କୁ ଡାକିଥିଲେ। ଆମର ଏସ୍ଆଇଆର୍ ଉପରେ ପ୍ରପରଲି ଡିସ୍କସନ୍ ହେଲା। ଦେଖନ୍ତୁ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ରହିବ ଆଲୋଚନା ରହିବ, ଦଳକୁ ନିଶ୍ଚିତ ଭାବରେ ଯଦି ସେ ଚାହିଁବେ ଯେ ସୁଜାତା ମ୍ୟାଡ଼ାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।